ଆସିଲା ଆଶ୍ୱସ୍ତିକର ଖବର। ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ। ଆକ୍ରାନ୍ତ ଜଣକ ହେଲେ ଦେବଗଡ଼ ବସାଲୋଇ ଗାଁର ମିଲୁ ରାଜହଂସ। ସେ କୋଭିଡ ଟିକା ନେଇଥିବା ବେଳେ ଏପ୍ରିଲ 24 ତାରିଖରେ ସଂକ୍ରମିତ ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି। ଦେବଗଡ଼ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ। ବିପତ୍ତି କାଳରେ ସାମାନ୍ୟ ଆଶ୍ୱସ୍ତି। ସମ୍ପୂର୍ଣ୍ଣ ସୁସ୍ଥ ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ। କରୋନାର ନୂଆ ଭାରିଆଣ୍ଟକୁ ମାତ୍ ଦେଲେ ଦେବଗଡ଼ର ମିଲୁ ରାଜହଂସ। ଡେଲ୍ଟା ପ୍ଲସ୍ ସାରା ଦେଶରେ ଆତଙ୍କ ମଚାଇଥିବା ବେଳେ ତାକୁ ହରାଇ ସାରିଛନ୍ତି ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ସଂକ୍ରମିତ। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସାଜିଛନ୍ତି ଉଦାହରଣ। ଦୈନନ୍ଦିନ କାମ କରିବା ସହିତ ନିଜ ବାରିଘର କାମ ମଧ୍ୟ କରୁଛନ୍ତି। ରାଜହଂସଙ୍କ ମନରେ ନାହିଁ ଭୂତାଣୁର ଭୟ। ଆଉ ଜନସାଧାରଣରେ ଥିବା ଡରକୁ ନେଇ ଦେଉଛନ୍ତି ସଚେତନତାର ବାର୍ତ୍ତା। ଗତ ଏପ୍ରିଲ 24 ତାରିଖରେ ଆରଟିପିସିଆର ଟେଷ୍ଟ ପରେ ଚିହ୍ନଟ ହୋଇଥିଲେ ଡେଲ୍ଟା ପ୍ଲସ୍ରେ ସଂକ୍ରମିତ। ଉପଯୁକ୍ତ ଚିକିତ୍ସା ଏବଂ ଆଇସୋଲେସନ ପରେ ଏବେ ସେ କରୋନା ବିଜୟୀ।
ଏପ୍ରିଲ 23/4ରେ ପୁଣି ଟେଷ୍ଟ କଲି, ସେଠି କରୋନା ବେମାର ବାହାରିଲା। ମୁଁ ଔଷଧ ଖାଇ ଘରେ ସୁସ୍ଥ ହେଲି। ତାପରେ ମୁଁ ବର୍ତ୍ତମାନ ସୁସ୍ଥ ଅଛି। ଆଗ ଯେଉଁଠି କାମ ଧାମ କରିପାରୁଥିଲି, କରିପାରୁଛି। ଖିଆ ପିଆ ସବୁ ଠିକ୍ ଅଛି।
ହେଲା, ତାକୁ ଆମେ ଅଲଗା ଗୋଟେ ରୁମ୍ରେ ଦେଲୁ। ଖାଇବା ପିଇବାକୁ ଦେଲାବେଳେ ମାସ୍କ ପିନ୍ଧିକିରି ଦେଲୁ। ସିଏ ଗୋଟେ ଲାଟ୍ରିନ୍ ବ୍ୟବହାର କଲେ, ଅଲଗା ଗାଧେଇଲେ, ଅଲଗା ଲୁଗାପଟା ଶୁଖେଇଲେ, ଖାଇବା ପିଇବା ବାସନ ବି ନିଜେ ଧୋଇଲେ। ମାସେ ଦେଢ଼ ମାସ ଯାକେ ସିଏ ଅଲଗା ତାଙ୍କ ନିଜ କାମ ନିଜେ କଲେ।
ଦେବଗଡ଼ରୁ ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ନେଇ ଗତ 25 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ସୁସ୍ଥ ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଏବଂ ଆଶଙ୍କାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବସାଲୋଇ ସମେତ ପଡ଼ୋଶୀ ଗାଁଗୁଡ଼ିକରେ ଲୋକଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ସ୍ଥିତି ଅନୁଧ୍ୟାନ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଏହା ସହିତ ଆତଙ୍କିତ ନ ହେବା ପାଇଁ ଗାଁ ଲୋକଙ୍କୁ ବୁଝାସୁଝା କରିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍।
ମାନେ ଆମ ଅଞ୍ଚଳରେ ଜଣେ ଡେଲ୍ଟା ପ୍ଲସ୍ ବାହାରିଛି ଆଉ ସେମାନେ କହୁଛନ୍ତି ସ୍ୱାସ୍ଥ୍ୟ ହେଇସାରିଲାଣି, ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆସିଲାଣି, ସେ ବର୍ତ୍ତମାନ ଠିକ୍ ଅଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ, ଯେହେତୁ ଆମ ଅଞ୍ଚଳ ବୋଲି ମାନେ ଡିକ୍ଲାର ହେଉଛି।
ସ୍ୱାବ୍ କଲେକ୍ସନ୍ ଚାଲିଛି ଆରଟିପିସିଆର୍ର। ଏଇଟା ଇଏ ବସାଲୋଇ ଜିପିର ବସାଲୋଇ ଗାଁରେ ଚାଲିଛି। ଆଉ ଏପର୍ଯ୍ୟନ୍ତ 39 ଜଣ ଟେଷ୍ଟ ଦେଇସାରିଲେଣି, ଆଉ ଲୋକ ଆସୁଛନ୍ତି।
ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବିଶେଷ ଘାତକ ନୁହେଁ। ଯଦି ଘାତକ ହୋଇଥାନ୍ତା, ତାହେଲେ ଏହା ସାରା ଦେବଗଡ଼ ଜିଲ୍ଲାରେ ବ୍ୟାପି ସାରନ୍ତାଣି। ତଥାପି ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।